କ୍ଷମା କରିବ ବାପା, ମୋ ସହ ନାରାୟଣ ଗୌଡ଼ ଯାହା କରିଛି, ମୁଁ ଆଉ କେଉଁ ମୁହଁ ନେଇ ବଞ୍ଚିବି? ମୋତେ ଆଜି ବହୁତ ଖରାପ ଲାଗୁଛି। ମୁଁ ମୋ ନିଜକୁ ଧିକ୍ କରୁଛି, କାରଣ ତମେ ମୋ ପାଇଁ ଲଜ୍ଜିତ। ଏଥିପାଇଁ ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମରିବାକୁ ଚାହେଁ। ମୁଁ ମରିଲେ ମୋ ବାପା କି ମା କେହି ବି ଦାୟୀ ରହିବେ ନାହିଁ। ଇଏ ହେଉଛି ମୋର ଶେଷ ନିଷ୍ପତ୍ତି। ଗୁଡ୍ ବାଏ ବାବା, ମୁଁ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଉଛି। I love you ବାବା, I love you ମା, I miss you.
ଏଭଳି ଚିଠି ଲେଖି ଆତ୍ମହତ୍ୟା କଲେ ପୂଜା। କେହି ବୁଝିବା ଆଗରୁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଇଥିଲେ। ବଡ଼ ଝିଅ ପୂଜାକୁ ହରାଇ ଝୁରୁଛନ୍ତି ପରିବାର ଲୋକେ। ଜନ୍ମ ଦେଇଥିବା ମା ବାହୁନି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ଏପଟେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅନ୍ତର୍ଗତ ଗ୍ୟାଲେରୀ ଫାଣ୍ଡିର ଜଡ଼ାଘାତୁଣୀ ଗ୍ରାମରେ। ଉକ୍ତ ଗ୍ରାମର ରାଜେନ୍ଦ୍ର ଗୌଡ଼ଙ୍କ ଝିଅ ପୂଜା ଗୌଡ଼ କିଛିଦିନ ପୂର୍ବେ ନଦୀକୁ ଗାଧୋଇ ଯାଉଥିବା ସମୟରେ ଉକ୍ତ ଗ୍ରାମର ରମେଶ ଗୌଡ଼ଙ୍କ ପୁଅ ନାରାୟଣ ଗୌଡ଼ ପୂଜାକୁ ଏକୁଟିଆ ଦେଖି ତା ସହିତ ଜୋର ଜବରଦସ୍ତ କରି ଶାରୀରିକ ସମ୍ପର୍କ ରଖିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏ ବିଷୟରେ ଅନ୍ୟ କାହାରିକୁ କହିଲେ ଜୀବନରେ ମାରିଦେବାକୁ ଧମକ ଦେଇଥିବାରୁ ଉକ୍ତ ଘଟଣା ବିଷୟରେ ପୂଜା କହିବାକୁ ଡରୁଥିଲା। ଏହାର ସୁଯୋଗ ନେଇ ନାରାୟଣ ପୂଜା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଆସୁଥିଲା ଓ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ଉତ୍ତୋଳନ କରିଥିଲା। ପରବର୍ତ୍ତୀ ସମୟରେ ପୂଜାର ପରିବାର ଲୋକେ ଘଟଣାର ସତ୍ୟତା ଜାଣିବା ପରେ ନିଜ ସମାଜରେ ଆଲୋଚନା କରାଯାଇଥିଲା। କିନ୍ତୁ ସମାଜର କିଛି ବୁଦ୍ଧିଜୀବୀମାନେ ପୁଅ ଓ ଝିଅର ବିବାହ ବୟସ ହୋଇନଥିବା ହେତୁ ବିବାହ ପାଇଁ ଏକ ସମୟ ଧାର୍ଯ୍ୟ କରିଥିଲେ।
ରାଜେନ୍ଦ୍ର ଗୌଡ଼। ମୋର ଝିଅ ପୂଜା ନଦୀକୁ ଗାଧେଇ ଯାଇ ଗାଧେଇ ଫେରିବା ବେଳକୁ ରମେଶ ଗୌଡ଼ର ପୁଅ ନାରାୟଣ ଗୌଡ଼ ଜୋର ଜବରଦସ୍ତି ଭିଡ଼ା ଉଟରା କରି ମୋବାଇଲରେ ଫଟୋ ରଖି ସେଇଠୁ ଭାଇରାଲ ତା କରିବା ତାକୁ ଭିଡ଼ି ନେଲା। ଭିଡ଼ି ନେଲା ପରେ ସେ କହିଲା, ଏ ଫଟୋ କାହାକୁ ଯଦି ତୁ କହିବୁ, ତମ ଘରେ ବାପା କି ମାଆକୁ ଯଦି କହିବୁ ବୋଲେ ତୋର ଏ ଫଟୋ ମୋବାଇଲ ଭାଇରାଲ କରିଦେବି, ଆଉ ତୋ ହାତରେ ଯାହା ହେବ ସେୟା କରିବୁ ବୋଲି ଏସବୁ କହିଲା। କହିଲା ପରେ ସେଇଠୁ ଆମେ କିଛି ଦିନ ଗଲା। କିଛି ଦିନ ଗଲା ପରେ ଆମେ ଅନ୍ୟ ପିଲାର ମୋବାଇଲରୁ ଦେଖିଲୁ। ଦେଖିଲା ପରେ ସିଏ ସେଇଠୁ ଆମେ ଦେଖିକିରି ଆମର ଗାଁ ସମାଜ ଭାଇକି କହିଲୁ, ଆମର ଗାଁ କମିଟିକୁ କହିଲା ଆଗରୁ ସେ କଥା କହିଲେ। ତାଙ୍କେ କହିଲେ ଯେ ଆମେ ଏଇଟା ଆମେ ବୁଝିବା, ଗାଁର କଥା ଗାଁରେ ରଖିବା, ଜାତି ପିଲା ଜାତି କଥା ରଖିବା ବୋଇଲା ପରେ ସିଏ କ'ଣ କହିଲା ଯେ, କହିଲା ମୁଁ ଏଇଠି ମୋର ସହମତ ନାହିଁ, ମୋ ପୁଅ କିଛି କରିନାହିଁ, ତୋ ହାତରେ ଯାହା ହେବ ତୁ ସେୟା କରେ, ମୁଁ ଏଇଠି ଜାଣିନାହିଁ କିଛି।
କିନ୍ତୁ ରମେଶ ଗୌଡ଼ ପୂଜାକୁ ନିଜ ପୁଅ ସହିତ ବିବାହ କରାଇବା ପାଇଁ ମନା କରିଦେଇଥିଲେ। ଏହାକୁ ନେଇ ଉଭୟ ପରିବାର ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଏହାର ପ୍ରତିଶୋଧ ନେବା ପାଇଁ ନାରାୟଣ ପୂଜାର ଉଠାଇଥିବା ଅଶ୍ଳୀଳ ଫଟୋକୁ ଭାଇରାଲ କରିଦେଇଥିଲା। ଏକଥା ଜାଣିବା ପରେ ଲୋକନିନ୍ଦା ଓ ଅପମାନ ସହ୍ୟ କରିନପାରି ଆତ୍ମହତ୍ୟା କଲା ପୂଜା। ଅନ୍ୟପଟେ ଝିଅକୁ ଉଚିତ ନ୍ୟାୟ ଦେବା ସହ ନାରାୟଣ ଗୌଡ଼କୁ ଗିରଫ କରିବା ପାଇଁ ଗ୍ୟାଲେରୀ ଫାଣ୍ଡିରେ ଏତଲା ଦେଇଛନ୍ତି ପୂଜାର ପରିବାର।
ରୋଜି ଗୌଡ଼। ଯେତେବେଳେ ମୋବାଇଲ କେମିତି ଆଇଲା, ଆମେ ଦେଖିଲୁ। ଦେଖିଲା ଆଗରୁ ଝିଅକୁ ପଚାରିଲୁ, ଝିଅ ଏମିତି କ'ଣ ହେଇଛି? ନା ବୋଉ, ମୁଁ ଗାଧେଇ ଫେରୁଥିଲି, ନାରାୟଣ ଗୌଡ଼ ମୋତେ ଝିକା ଉଟରା କରିକିରି ଜବରଦସ୍ତିରେ ସେଇଠୁ ଫଟୋ ଉଠେଇଲା। କହିଲା ଯେ ତୁ ଯଦି ତମ ଘରେ କହିବୁ, ତୋ ବାପା ମାଆକୁ, ତା ତୋ ଶଙ୍କି ଚିପିଦେବି, ଧମକ ଦେଲା। ଧମକ ଦେଲା ଯୋଗୁଁ ସେଥିପାଇଁ ମୁଁ ତୁମକୁ କହିଲି ନାହିଁ। ହେଲେ ମୁଁ ମାମୁଁ ଘର ଗାଁକୁ ଆସିଲି ହେରି। ସେଇଠୁ ଗାଁ ଲୋକକୁ କହିଲୁ, ଆମର ଭଲ ଲୋକକୁ କହିଲା ଗୁରୁ କହିଲେ ଗାଁରେ ମିଟିଂ କରିବା। ମିଟିଂ କରିବା ଯୋଗୁଁ କହିଲା ଗୁରୁ ଆମେ ଧୀରେ ରହିଲୁ। ସେଇଠୁ ମିଟିଂ କଲେ। ମିଟିଂ କରିକିରି ଡକେଇଲା ଗୁରୁ ସେଇଠି ଗଲା ନାରାୟଣ ଗୌଡ଼, ରମେଶ ଗୌଡ଼ କହିଲେ ଯେ ମୁଁ କିଛି ଜାଣିନାହିଁ। ସେଇଠୁ ଆସିଲେ, କହିଲେ ମୁଠାକୁ ଯାଉ ହେରି କଥା। ବରଷ ରଖିଲେ, ରଖିକିରି ମିଟିଂ କଲେ। ସେଇଠୁ କହିଲେ ଯେ ତା ଝିଅକୁ ପୁଅକୁ ବୟସ ହେଇନାହିଁ, ଯାହା ଝିଅ ତା ଘରେ ରହିବ, ଯାହା ପୁଅ ତା ଘରେ ରହିବ। ସେଇଠୁ 5 ବରଷ ଗଲେ ବାହାଚୁଡ଼ା ହେବେ। ରମେଶ ଗୌଡ଼ କହିଲା ଯେ 5 ବର୍ଷ ଭିତରେ ମୋ ପୁଅ ଯଦି କାହାକୁ ଧରିକିରି ପଳେଇବ, ନାରାୟଣ ଗୌଡ଼ ଯୋଗୁଁ ମୋ ଝିଅ ଜୀବନ ହାରିଛି, କେମିତି ମୋ ପରିବାର ଭାସୁଛନ୍ତି, ଏବେ ଆମେ କାନ୍ଦୁଛୁ, ସେମିତି ଆମେ ଯେମିତି କାନ୍ଦୁଛୁ ତାଙ୍କେ ସେମିତି କାନ୍ଦିବେ। ସେଥିପାଇଁ କଠୋର ଦଣ୍ଡ ଦରକାର ତାକୁ।
ଏ ବିଷୟରେ ପ୍ରଥମେ ଜଡ଼ାଘାଟୁଣୀ ଗ୍ରାମ୍ୟ କମିଟିରେ ସମାଜ ଭାଇ ଗୋଟେ ନିଷ୍ପତ୍ତି ନେଇଥିଲେ। ସେ ନିଷ୍ପତ୍ତିକୁ ପର ମୁହୂର୍ତ୍ତରେ ରମେଶ ଗୌଡ଼ ତା ପୁଅ ନାବାଳକ ଥିବା ଯୋଗୁଁ ସେ ଏ ଘଟଣାକୁ ଗ୍ରହଣ ନ କରିବା ଯୋଗୁଁ ରାଜେନ୍ଦ୍ର ଗୌଡ଼ ମୋତେ ପର ମୁହୂର୍ତ୍ତରେ ମୁଠା ସଭାପତି ଭାବରେ ଜଣାଇଥିଲେ। ନାରାୟଣ ଗୌଡ଼ ପିତା ରମେଶ ଗୌଡ଼ଙ୍କର ବୟାନ ନେଇଥିଲୁ। ଉଭୟ ଆଧାର କାର୍ଡ଼ ଯାଞ୍ଚ କଲା ପରେ ଆମେ ସମସ୍ତ ସମାଜ ଭାଇ ଅବଗତ ହେଲୁ ଯେ ଝିଅର ବୟସ 14 ବର୍ଷ 10 ମାସ, 15 ବର୍ଷ, ପୁଅର 15 ବର୍ଷ 6 ମାସ। ଝିଅର ପୁଅର ପ୍ରାପ୍ତ ବୟସ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଆମେ ଦୁଇଟା ପରିବାରକୁ ତାଗିଦ କରିଥିଲୁ। ନିଷ୍ପତ୍ତି ଶେଷ ହେବା ପର୍ଯ୍ୟନ୍ତ ଉଭୟ ପରିବାର ଭିତରେ କୌଣସି ଝଗଡ଼ାଝାଟି କି କୌଣସି ଗଣ୍ଡଗୋଳ, ମାନେ ଯେକୌଣସି ଅଶାନ୍ତି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ଆମେ ଦୁଇ ଜଣ ଯାକ ତାଗିଦ କରିଥିଲୁ। ରମେଶ ଗୌଡ଼ଙ୍କର ପୁଅ ମାନେ ଏ ଗୋଟେ ତାର ଅଶ୍ଳୀଳ ଫଟୋ, ମାନେ ଗୋଟେ ଫଟୋ ଭାଇରାଲକୁ ନେଇକି ଯାହା ଆମେ ବୁଝିପାରିଲୁ ଏ ବିଷୟ ଏ ଘଟଣା ଘଟିଛି।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।